ରାତି ଅଧରେ ଭୟଙ୍କର ଦୁର୍ଘଟଣା। ବ୍ରହ୍ମପୁରରୁ ହରିଶଙ୍କର ଯିବା ବାଟରେ ହେଲା ଦୁର୍ଘଟଣା। ଦଶପଲା ନିକଟସ୍ଥ ଘାଟିରେ ପଥରକୁ ପିଟି ହେଲା ବସ୍, ଛିଟକି ପଡ଼ିଲେ ଯାତ୍ରୀ। ଏମିତି ପିଟି ହେଲା ବସ୍, ସ୍ପଟରେ ଆଖି ବୁଜିଲେ 5 ଯାତ୍ରୀ। ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା। ଦେଖନ୍ତୁ ଏ ବସ୍ର ଅବସ୍ଥା। ଏହି ବସ୍ରେ ବସି ଘରୁ ହସ ଖୁସିରେ ବାହାରିଥିଲେ ସମସ୍ତେ। ବ୍ରହ୍ମପୁରରୁ ଏ ଘରୋଇ ବସ୍ରେ ପାଖାପାଖି 60 ଜଣ ଯାତ୍ରୀ ବାହାରିଥିଲେ ବଲାଙ୍ଗୀରର ହରିଶଙ୍କର ଅଭିମୁଖେ। ସମସ୍ତେ ବେଶ ଉତ୍ସାହିତ ଥିଲେ, କିନ୍ତୁ କିଏ ବା ଜାଣିଥିଲା ବାଟରେ ଛକିଥିବ ଯମ। ଠିକ୍ ଦଶପଲା ପହଞ୍ଚିବା ପରେ ସବୁକିଛି ବଦଳିଗଲା। ହଠାତ୍ ରାତି ଅଧରେ ଘଟିଲା ବଡ଼ ଅଘଟଣ। ଭାରସାମ୍ୟ ହରାଇ ନୟାଗଡ଼ ଦଶପଲା ଥାନା ଟାକେରା ଘାଟି ନିକଟରେ ପଥରକୁ ପିଟି ହେଲା ବସ୍। କେହି କିଛି ବୁଝିବା ଆଗରୁ ବସ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଆଖି ବୁଜିଲେ 5 ଯାତ୍ରୀ। ଶୁଣନ୍ତୁ କେମିତି ଥିଲା ସେ ସମୟର ଦୃଶ୍ୟ, କେମିତି ଓଭର ସ୍ପିଡ୍ 5 ନିରୀହଙ୍କ ଜୀବନ ନେଇଗଲା।
ମୁଁ ଯେତେବେଳେ ବାନ୍ତି କରୁଥିଲି ସେ ରଡ଼୍ଟା ଧରିକିରି, ସେତେବେଳେ ବସ୍ଟା ଏତେ ସ୍ପିଡ଼ ସେ ଆଜ୍ଞା ଚଲାଉଥିଲେ, ଆଜ୍ଞା ଏତେ ସ୍ପିଡ଼ ଚଲାଉଥିଲେ, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା, ମୋ ଆଖି ସାମ୍ନାରେ ବସ୍ଟା ନଉଥିଲା। ମୁଁ ସେ ରଡ଼୍ଟା ଧରି ଠିଆ ହେଇଛି ସେଇଠି ଏକା। ମୁଁ ପୁରା ଏକ୍ଜାକ୍ଟଲି ଦେଖିଛି କ'ଣ ହେଇଛି। ବହୁତ ସ୍ପିଡ଼, ବହୁତ ସ୍ପିଡ଼ ଆଜ୍ଞା ଯାଉଥିଲା ବସ୍, ବହୁତ ସ୍ପିଡ଼। ମୋତେ ଯାହା ଲାଗୁଛି 100 ସ୍ପିଡ଼ରେ ଯାଉଥିବ ବସ୍।
ଡ୍ରାଇଭର ସେତିକି ସ୍ପିଡ଼ରେ ହେଇକା ଟର୍ଣ୍ଣିଂ ନେଇଗଲା, ସ୍ଲୋ ଜମାରୁ କରିନି, ସେଇ ସ୍ପିଡ଼ରେ ଏକା ଟର୍ଣ୍ଣିଂ ନେଇଗଲା। ସେଥିପାଇଁ ମୁଁ ପୁରା ଦେଖୁ ଦେଖୁ ପୁରା ବସ୍ ଓଲଟିଛି।
କେତେବେଳେ ବାହାରିଲ ତମେ ସେଇଠୁ? କେତେବେଳେ ବାହାରିଲ?
ମୁଁ ଆଖି ଖୋଲିଲା ବେଳକୁ ସବୁ ଉପରେ ଅଛନ୍ତି, ମାନେ ସବୁ ଲଦା ଲଦି ଅଛନ୍ତି। ମୁଁ ଦେଖିଲି କିଏ ମୋତେ କିଏ କିଛି ଦେଖାଯାଉନି। ତାପରେ ଧୀରେ ଧୀରେ ଦେଖିଲା ବେଳକୁ ସମସ୍ତେ ଘୁଞ୍ଚା ଘୁଞ୍ଚି କଲି। ଉପର ଆଡ଼ୁ ଗୋଟେ କାଚରେ ଭାଗ୍ୟବଶତଃ ଭାଙ୍ଗି ଯାଇଥିଲା, ସେଥିପାଇଁ ସେକେଣ୍ଡ କେତେ ଜଣ ପିଲା ହେଲେ ବାହାରୁ ଟେକି କଢ଼ା ହେଲା, କେତେ ଜଣ ବାହାରୁ ହେଲେ ବାହାରିଲେ। ତାପରେ ଆହୁରି ବାକି କେତେ ଜଣ ରହିଲେ। ମୋ ମାମା କଥା କହୁଛି, ମୋ ମାମା ସବୁ ପୁରା ଦବି ଯାଇଥିଲେ। ଗୋଟେ ମଲା ମଲା ଶବଟି ପୁରା ଥିଲା, ଦବି ଯାଇଥିଲେ। ତାକୁ ଆହୁରି ଗୋଟେ ବାପା ମୁଁ ପୁରା ଝିକି ଝିକି ତାକୁ କାଢ଼ିଲା ବେଳକୁ ସମସ୍ତେ ବାହାରିଲେ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଉଥିଲେ। ଆଉ ଘାଟି ନିକଟରେ ଗାଡ଼ି ସ୍ପିଡ୍ କମାଇବା ବଦଳରେ ଶହେ ଶହେ ସ୍ପିଡ୍ରେ ଗାଡ଼ି ଚଲାଇଥିଲେ। ଯାତ୍ରୀମାନେ ଯେତେ ମନା କଲେ ବି ମାନିନଥିଲା ଡ୍ରାଇଭର। ଶେଷରେ ଭାରସାମ୍ୟ ହରାଇ ପଥରକୁ ପିଟି ହେଲା ବସ୍। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଖବର ଦେଇ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ। ଗୋଟିଏ କି ଦୁଇଟି ନୁହେଁ, 7ଟି ଆମ୍ବୁଲାନ୍ସରେ ଆହତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ପ୍ରାଣ ହରାଇଥିବା ମୃତକ ହେଲେ ବ୍ରହ୍ମପୁର ଅଞ୍ଚଳର ହରିପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମତି ସାହୁଙ୍କ ସମେତ ମୋଟ 5 ଜଣ।
ସିଟ୍ ଫିଲ୍ଅପ୍ ଥିଲା, ସେଇଥିରୁ 4-5 ଜଣ ଡେଥ୍ ହେଇଯାଇଛନ୍ତି, ଆଉ କିଛି ଖଣ୍ଡିଆ ଖାବରା ହେଇଛନ୍ତି। ତାଙ୍କୁ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକି ତାଙ୍କୁ ଟ୍ରିଟମେଣ୍ଟ ପାଇଁ କଲୁ, କିନ୍ତୁ ଆମକୁ ଅଶେଷ ସହଯୋଗ କରିଛନ୍ତି IIC ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିକି।
ପରେ 8ଟା 9ଟା ବାହାରିଲୁ ବ୍ରହ୍ମପୁର। ଏଇଟା ଯାଇଥାନ୍ତୁ, ସେଇଟା କ'ଣ ସମ୍ବଲପୁର ଯାଇଥାନ୍ତୁ। ସମ୍ବଲପୁର, ବଲାଙ୍ଗୀର, ଲାଷ୍ଟ ଶେଷରେ ପୁରୀ, ଜଗନ୍ନାଥ ପୁରୀ ଶେଷ ହେଇଥାନ୍ତା।
ଟୁରିଷ୍ଟ ବୁଲିବା ପାଇଁ?
ହଁ, ଟୁରିଷ୍ଟ।
କେତେ ଲୋକ ଖଣ୍ଡେ ଯାଉଥିଲେ?
ପୁରା 50-60 ଟିକେଟ୍ ହେଇଥିବ। ଗାଡ଼ି ତ ଚାଲିଥିଲା, ହଠାତ୍ ଆମେ ମଧ୍ୟ ଟର୍ଣ୍ଣିଂଟା ବୁଲିଲା, ଟର୍ଣ୍ଣିଂରେ ବୁଲିଲା ତ ଶବ୍ଦ ଶୁଭିଲା, ହାଉଲେ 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 ଶବ୍ଦ ଶୁଭିଲା, ସବୁ ଟଳି ପଡ଼ିଲୁ, ଗଳି ପଡ଼ିଲୁ ଆଉ।
ଖବର ପାଇ ଦଶପଲା ପୋଲିସ, ବାଣୀଗୋଛା ପୋଲିସ ସହ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କାଟି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ଆହତ ଯାତ୍ରୀଙ୍କୁ ପ୍ରଥମେ ଦଶପଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭର ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ପୂରା ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଦଶପଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।